ଆମ ଝିଅ ଘରେ ପଶି ମୋ ଗାଡ଼ି ପଙ୍ଗାରସିଂରେ ପଶି ମୋ ଗାଡ଼ି, ମୋ ଝିଅ ଜ୍ୱାଇଁକି ଗାଳି ଭାଷା ଭାଷା ଗାଳି ବନ୍ଦ ଦେଇ ମୋ ଗାଡ଼ି ନେଇକି ଆସି ତା ଝିଅକୁ, ସାନ ଝିଅକୁ, ରମା ନାୟକର ସାନ ଝିଅକୁ ଧରିକି ନେଇକି ମୋ ବୁଲେଟ ଗାଡ଼ି ନେଇକି ଆସିଲେ। କୋର୍ଟ ଫରୱାର୍ଡ ମାନେ କର। ମୋ ଭଉଣୀ କି ପିଙ୍କି ନାୟକକୁ 10 ତାରିଖ ଦିନ ଧରି ମୁଁ ସେଇଠି ଥିଲି ପିଙ୍କି ନାୟକ ପାଖକୁ।
ପୋଲିସ ଆର ଭିତରେ ଖୋଜୁଥିଲା। ଯଦି ଦେଖିବା, ରମା ନାୟକ ସତରେ କଣ ମର୍ଡର କରିଛନ୍ତି?
ଆଜ୍ଞା ନାଇଁ, ସିଏ ତାଙ୍କର ଦୁଶ୍ମନ ଲୋକ। ସିଏ ସହଦେବ ତାଙ୍କ ସହ ପଡ଼ନ୍ତି ନାହିଁ। ତାଙ୍କର କଣ ଗଣ୍ଡଗୋଳ ଥିବ ସେ କଥା ଆମେ ଜାଣିନୁ। ତାଙ୍କ ଭିତରେ ଗଣ୍ଡଗୋଳ।
ଶତ୍ରୁତା ଥିଲା ବୋଲିକି କହିଦେଲେ ରମା ନାୟକ ଏଇ ଷଡଯନ୍ତ୍ର କରିଛନ୍ତି ବୋଲି?
ନା, ଆମେ ସେ କଥା ଜାଣିନୁ।
ଆଚ୍ଛା, ଘଟଣା ଦିନ ରମା ନାୟକ କୋଉଠି ଥିଲେ ଯେତେବେଳେ?
ଡ୍ୟୁଟିରେ ଥିଲେ।
କଣ ଡ୍ୟୁଟି, କୋଉଠି ଡ୍ୟୁଟି?
କଟକରେ, କଟକ ମେଡିକାଲରେ କାମ କରନ୍ତି, ଡ୍ୟୁଟିରେ ଥିଲେ।
ଆଚ୍ଛା, ଏଇ ଘଟଣା ସିଏ ନାଟକ ମାନେ ଷଡଯନ୍ତ୍ର ରଚିଥିଲେ କି, ଏମିତି କିଛି ଜାଣି?
ନା, ସେ କିଛି ଜାଣିନାହାନ୍ତି। ନା ଆଜ୍ଞା, ସତରେ ଡ୍ରଗ୍ସ କାରବାର ନୁହେଁ। ନିଜେ ତା ଭାଇ ଟୁନା ନାୟକ ଗଞ୍ଜେଇ ଆଉ ପାଉଡର ବିକିକି ଆରେଷ୍ଟ ହେଇଥିଲା, କ୍ୟାପିଟାଲ ଥାନାରେ ଆରେଷ୍ଟ ହେଇଥିଲା, ହେଇକି ସେ ଜେଲ ଯାଇଥିଲା।